ରାଜ୍ୟ ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ହେବ ଅଦଳ ବଦଳ। ଏଥିରୁ ବାଦ୍ ପଡ଼ିବେ ଅପାରଗ। ବର୍ଷକ ମଧ୍ୟରେ କିଏ କେତେ କାମ କରିଛନ୍ତି, ତାହାର ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ନିର୍ଦ୍ଧାରିତ ଫର୍ମାଟରେ ମନ୍ତ୍ରୀମାନେ ନିଜ କାର୍ଯ୍ୟ ଦକ୍ଷତାର ଦେବେ ରିପୋର୍ଟ। ବିଭାଗଗୁଡ଼ିକ ଏ ସମ୍ପର୍କିତ ବିବରଣୀ ପ୍ରସ୍ତୁତ କରିବେ। ତେବେ ବିଭାଗୀୟ ମନ୍ତ୍ରୀ ଏହି ରିପୋର୍ଟ କାର୍ଡକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବ ସୂଚନା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଯାହା ରହିଥିଲା ବଡ଼ ଖବର, ବର୍ଷକ ମଧ୍ୟରେ ଯାହା କାମ ହେଇଛି ତାର ରିପୋର୍ଟ କାର୍ଡ ଦିଅ ବୋଲି ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରୁ ବାଦ୍ ପଡ଼ିବେ ଅପାରଗ। ବର୍ଷକ ମଧ୍ୟରେ କିଏ କେତେ କାମ କରିଛନ୍ତି, ତାର ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ନିର୍ଦ୍ଧାରିତ ଫର୍ମାଟରେ ମନ୍ତ୍ରୀମାନେ ନିଜର କାର୍ଯ୍ୟଦକ୍ଷତାର ଦେବେ ରିପୋର୍ଟ। ବିଭାଗଗୁଡ଼ିକ ଏ ସମ୍ପର୍କିତ ବିବରଣୀ ପ୍ରସ୍ତୁତ କରିବେ। ବିଭାଗୀୟ ମନ୍ତ୍ରୀ ଏହି ରିପୋର୍ଟ କାର୍ଡକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳର ପୂର୍ବ ସୂଚନା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି।